ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଯେଉଁ ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧିର ଯେଉଁ ୟୁନିଟ୍ 1ର ଯେଉଁ ଖ ରହିଛି, ଆପଣମାନଙ୍କ ସେ କ୍ଲାସ୍ ଚାଲିଥିଲା, ଯାହାକି ମୁଁ ସଂକ୍ଷେପରେ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଏକ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ତାପରେ ନେକ୍ସଟ ମୁଁ 1 ମାର୍କିଆ ଡିସ୍କସନ୍ କଲି। ତାପରେ ମୁଁ 2 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ ଆପଣମାନଙ୍କ ସହିତ କରିସାରିଥିଲି। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ଯେଉଁ 5 ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଟାକି ଦେଇଥିବ 5ରୁ 10ଟି ବାକ୍ୟରେ ଉତ୍ତର ଦିଅ, ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପାଖରେ ଥିବା ଯେଉଁ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ 5 ମାର୍କିଆର ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କୁ କ'ଣ ଦେଇଛି ନା, ପାଞ୍ଚଟି ରୂଢ଼ି ଲେଖି ତା'ର ଅର୍ଥ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ପାଞ୍ଚଟା ରୂଢ଼ି ତୁମେ ଲେଖ, ତା ତୁମ ତାର ଉତ୍ତର ମଧ୍ୟ ଲେଖ। କ'ଣ ରହିବ ଏହାର ଉତ୍ତର ଦେଖିବା ଆମେ ନା, ଅକଲ ଗୁଡ଼ୁମ ହେବା ମାନେ କ'ଣ? ଗୋଟେ ରୂଢ଼ି ଥିଲା ଅକଲ ଗୁଡ଼ୁମ ହେବା ମାନେ ବୁଦ୍ଧି ବାଟ ନ ପାଇବା। ନେକ୍ସଟ ରୂଢ଼ି ଥିଲା ଅକାଳ ପୁଷ୍ପାଣ୍ଡବ, ମାନେ ନିତ୍ୟାନ୍ତ ଅଯୋଗ୍ୟ, ଅଯୋଗ୍ୟ ଯେଉଁ ଲୋକ ତାକୁ ଆମେ ଅକାଳ ପୁଷ୍ପାଣ୍ଡବ କହୁଛେ। ନେକ୍ସଟ ଅଙ୍ଗେ ଲିଭାଇବା, ମାନେ ନିଜେ ଯେଉଁଟା ତୁମେ ନିଜେ ଗୋଟେ ଲୋକ ଅନୁଭବ କରିଥିବ, ମାନେ ନିଜେ ଗୋଟେ କାମ କରିଥିବ, ତାକୁ ଆମେ ଅଙ୍ଗେ ଲିଭାଇବା କହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସରି, ନେକ୍ସଟ କ'ଣ ଦେଲା ନା, ଅଠା କାଠିରେ ପଡ଼ିବା ମାନେ ବିପଦରେ ପଡ଼ିବା। ଯେଉଁ ଗୋଟେ ବିପଦରେ ପଡ଼ିଲେ ଆମେ କ'ଣ କହିପାରିବା ନା, ଅଠା କାଠିରେ ପଡ଼ିବା ବୋଲି ଆମେ କହିପାରିବା। ନେକ୍ସଟ କ'ଣ ନା, ଅଣଚାଷ ବହିବା। ଅଣଚାଷ ବହିବା ମାନେ କ'ଣ ନା, ମଣିଷ ଶେଷ ଅବସ୍ଥାରେ ଯେଉଁଟା ଆମେ ପହଞ୍ଚୁଛେ ତାକୁ ଆମେ କ'ଣ ନା ଅଣଚାଷ ବହିବା ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଚ ରୂଢ଼ିର ଅର୍ଥ ଲେଖି ବାକ୍ୟ ଗଠନ କର। ମାନେ ଆଉ ଗୋଟେ ଯଦି ସେଇଭଳି କ୍ୱେଶ୍ଚିନ୍ ଆସିବ, ଇଏ ତ ଗଲା ତୁମର ପାଞ୍ଚଟି ରୂଢ଼ି ଗଲା, ଆଉ ଗୋଟେ ଯଦି ଡିଟୋ ଏଇଭଳି କ୍ୱେଶ୍ଚିନ୍ ଆସିଲା, ପାଞ୍ଚଟି ରୂଢ଼ି ଲେଖି ତାର ବାକ୍ୟ ଗଠନ କର, କ'ଣ ଲେଖିବ ଉତ୍ତର ଦେଖିବ ନା, ଅସିଆ କାଳର ମସିହା କଥା, ମାନେ ଅତି ପୁରୁଣା କଥା। ତୁମେ ସେ ଅସିଆ କାଳର ମସିହା କଥା ଗୁଡ଼ିକ କୁହ ନାହିଁ। ତୁମେ କହୁଛ ତୁ ସେ ଆଉ ସେ ପୁରୁଣା କାଳିଆ କଥା କହନା, ମାନେ ତୁ ସେ ଅସିଆ କାଳର ମସିହା କଥା କହନା, ମାନେ ଆଗରୁ ଯେଉଁ ଚାଲୁଥିଲା ସେ କାଳର ପୁରୁଣା କଥା ମୋ ଆଗରେ ଆଉ ତୁ କହନା। ନେକ୍ସଟ କ'ଣ ନା, ଓଳିଆରୁ ଗଜା, ମାନେ ଜନ୍ମରୁ ଯିଏ ସିଆଣିଆ ତାକୁ ଆମେ, ଜନ୍ମରୁ ଯିଏ ଚାଲାକ ତାକୁ ଆମେ କ'ଣ ନା ଓଳିଆରୁ ବୋଲି ଗଜା ବୋଲି ଆମେ କହୁଛେ। କ'ଣ ନା, ଆଜିକାଲି ପିଲାମାନେ ତ ଓଳିଆରୁ ଗଜା, ତାକୁ କିଏ ବା ବୁଦ୍ଧି ଶିଖେଇବ? ମାନେ ଆଜିକାଲି ପିଲାମାନେ କ'ଣ ନା ଜନ୍ମରୁ ସିଆଣିଆ ବୋଲି ଆମେ ଜାଣିଛେ। ତାପରେ କ'ଣ ନା, ଗୋଟିଏ ଚାଉଳର ଗଢ଼ା, ମାନେ ଅତି ସୁନ୍ଦର ଯେଉଁ ଲୋକ ତାକୁ ଆମେ କ'ଣ ନା ଅତି ଚାଉଳରେ, ଗୋଟିଏ ଚାଉଳରେ ଗଢ଼ା ବୋଲି ଆମେ କହୁଛେ। ରାମବାବୁଙ୍କ ଝିଅଟି କ'ଣ ନା ଗୋଟିଏ ଚାଉଳରେ ଗଢ଼ା। ତାପରେ ଅହନ୍ତା ରଖିବା ମାନେ ରାଗ ରଖିବା, ମାନେ ଗୋଟେ ଲୋକ ଉପରେ ତୁମେ ଯେଉଁ ରାଗ ରଖୁଛେ ତାକୁ ଆମେ ଅହନ୍ତା ରଖିବା ବୋଲି କହୁଛେ। ନିଜ ନିଜ ଭିତରେ ଏପରି ଅହନ୍ତା ରଖିଲେ ଚଳିବ ନାହିଁ, ମାନେ ନିଜ ନିଜ ଭିତରେ ଯଦି ଟିକେ ଟିକେ କଥାରେ ଆମେ ରାଗ ରଖିବା ତାହେଲେ ଆମେ ଦୁନିଆରେ ଚଳିପାରିବା ନାହିଁ। ନେକ୍ସଟ କ'ଣ ହେଲା? ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଗୋଟେ ଲୋକ ମାନେ ଏ ଲୋକଟି ଆଜି ଏ ଦୁନିଆରୁ ଆଖି ବୁଜିଦେଲା ମାନେ କ'ଣ ନା ଗୋଟେ ଲୋକଟି କ'ଣ ନା ମୃତ୍ୟୁବରଣ କରିଦେଲା। ମାନେ ରଘୁଦାସ ଆଖି ବୁଜିବା ଦିନଠାରୁ ତାଙ୍କ ଘରଟି ଭାଙ୍ଗିଗଲା। ମାନେ ଯେବେଠାରୁ କ'ଣ କହିଲେ ଏଠି, ଯେବେଠାରୁ ରଘୁଦାସ ମରିଯାଇଛି ସେଇ ପରଠାରୁ ତା ଘର କ'ଣ ନା ଛିନଭିନ ହେଇକି ଭାଙ୍ଗିଗଲା। ମାନେ କ'ଣ ନା କାହା କାହା ମଧ୍ୟରେ ସମ୍ପର୍କ ଭଲ ରହିଲାନି, ଯିଏ ଯେମିତି ପାଇଲା ସିଏ ସେମିତି ଚଳିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା ନା, ପାଞ୍ଚଟି ପ୍ରଣୟ ସୂଚକ ରୂଢ଼ିର ଅର୍ଥ ଲେଖ। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପାଞ୍ଚଟି ପ୍ରଣୟ ସୂଚକ ରୂଢ଼ିର ଅର୍ଥ ଲେଖ, କ'ଣ ରହିବ ଉତ୍ତର? ଏଠି ଦେଲା ତୁମମାନଙ୍କର ଦେଖ। ଫାଷ୍ଟ କ'ଣ ଦେଲା ନା, ଜଡ଼ା ତେଲ ମେଣ୍ଢା ବଳ, ମାନେ ଅଭେଦର ପ୍ରୀତି ବୋଲି ଆମେ ୟୁଜ୍ କରୁଛେ। ବାଲି ବନ୍ଧିଆ ପିରତି ମାନେ ଅସ୍ଥାୟୀ ବନ୍ଧୁତ୍ୱ ଯେଉଁଟା ଆମେ କହୁଛେ। ନେକ୍ସଟ ଉଜାଣି ଯମୁନା ବହିବା ମାନେ ଅତି ପ୍ରୀତିରେ ପୁଲକିତ ଯେଉଁଟା ଆମେ ୟୁଜ୍ କରୁଛେ। ତାପରେ ଭୋଦୁଅ ପିରତି ଜୁଆର ପାଣି, ମାନେ ଗୋଟେ ଅସ୍ଥାୟୀ ସମ୍ପର୍କ ରହୁଛି, ତା ବିଷୟରେ ଆମେ କ'ଣ କହୁଛେ ନା ଭୋଦୁଅ ପିରତି ଜୁଆର ପାଣି। ଆଖିରେ କହିବା ମାନେ ପ୍ରୀତିର ଇଶାରା ଦେବା, ମାନେ ଗୋଟେ ଜଣେ ଆମେ କହୁନେ ତୁ ଆଖିରେ କଥାବାର୍ତ୍ତା କରୁନୁ, ମାନେ କ'ଣ ନା ଗୋଟେ ଆଖିର ମାଧ୍ୟମରେ କିଛି ନ କହି ମଧ୍ୟ କ'ଣ ନା ପ୍ରୀତିର ଇଶାରା ଦେବାକୁ ଆମେ ୟୁଜ୍ କରୁଛେ। ଏଇଭଳି ଟାଇପ୍ର ଆପଣମାନଙ୍କର ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପାଞ୍ଚଟି ପ୍ରଣୟ ସୂଚକ ଶବ୍ଦର ଅର୍ଥ ଲେଖ, ତାହେଲେ ତୁମେମାନେ ଏପରି ଏହାର ଆନ୍ସର ଲେଖିପାରିବ। ତାପରେ କ'ଣ ଥିଲା ଦେଖିବା କ୍ୱେଶ୍ଚିନ୍, ଦୋଷ ଗୁଣ ଦୃଷ୍ଟାନ୍ତମୂଳକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। ମାନେ ଦୋଷ ଗୁଣ ଆଉ ଦୃଷ୍ଟାନ୍ତମୂଳକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। କ'ଣ ଲେଖିବାର ଉତ୍ତର? କମ୍ବଳ ଯାକ ବାଳ, ମାନେ ଅସଂଖ୍ୟ ଦୋଷରେ ଯିଏ ପୂର୍ଣ୍ଣ ତାକୁ ଆମେ କମ୍ବଳ ଯାକ ବାଳ ବୋଲି କହୁଛେ।
ଗୋଟା ଯାକ ତୁଳସୀ, ମାନେ ଭଣ୍ଡ ଅସାଧୁ ପ୍ରତି ଆମର ବିଦ୍ରୂପ ବୋଲି ଆମେ କହିପାରିବା। ଚାଲି ନ ଜାଣି ବାଟର ଦୋଷ, ମାନେ ଅନ୍ୟ ଉପରେ ଯିଏ ଦୋଷାରୋପ କରେ, ଆମେ କ'ଣ କହୁଛେ ତାକୁ? ଚାଲି ନ ଜାଣି ବାଟର ଦୋଷ। ଏକ ହାତରେ ତାଳି ବାଜେ ନାହିଁ, ମାନେ କଳହର ଦୁଇ ପକ୍ଷର ସମ୍ପୃକ୍ତି। ମାନେ ଗୋଟିଏ ଲୋକ ଚାହିଁଲେ କ'ଣ ନା ଗୋଟେ କଳହ ସୃଷ୍ଟି କରେ ନାହିଁ, ଏପଟୁ କିଛି ହେଇଥିବ, ସେପଟୁ ହେଇଥିବ। ମାନେ ଗୋଟେ ହାତରେ କେବେ ବି କ'ଣ ନା କୌଣସି କଳିର କ'ଣ ନା ଶୁଭାରମ୍ଭ ହୋଇନଥାଏ। ମା ଗଙ୍ଗେଇ ଜାଣନ୍ତି, ମାନେ ମନୁଷ୍ୟର ବୁଦ୍ଧିର ବାହାରେ ଯେଉଁଟା ହେଇଯାଏ, କହନ୍ତିନି ଆମେ ମା ଗଙ୍ଗେଇ ଜାଣନ୍ତି ବୋଲି ଆମେ ୟୁଜ୍ କରୁଛେ। ତାପରେ କ'ଣ ଥିଲା ଆମର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଶେଷୋକ୍ତି ସୂଚକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। ଯେଉଁଟା ବିଶେଷୋକ୍ତି ସୂଚଉଥିବ, ଏଇଭଳି ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। କ'ଣ ଲେଖିବ ଏହାର ଉତ୍ତର? ନା 19-20 ତଫାତ, ମାନେ ସାମାନ୍ୟ ଯେଉଁ ଟିକେ ଫରକ ରହୁଛି, ଆମେ ତାକୁ କ'ଣ କହୁଛେ ନା 19-20 ଫରକ। ଏକା ଲାଉର ମଞ୍ଜି, ନା ସମାନ ଗୁଣର ବ୍ୟକ୍ତି। ତୁ କେଉଁ ଭଲ ପିଲାଟା କି, ତୁ ବା ସେଇ ଲାଉର ମଞ୍ଜି, ମାନେ ତୁ ଯେଉଁ ଭଳିଆ, ତୁ ଯାହା ବିଷୟରେ କହୁଛୁ ସେ ବି ସେଇଭଳିଆ। କେଉଁ ଗାଈର ଗୋବର, ଅତି ସାଧାରଣ ବ୍ୟକ୍ତି। ମାନେ କ'ଣ ଯେଉଁ କହନ୍ତିନି କି ମୁଁ କିଏ, ମୁଁ କେଉଁ ଗାଈର ଗୋବର, ମାନେ ମୋ ଠାରୁ ତ କେତେ କେତେ ଲୋକ ଅଧିକ ଅଛନ୍ତି। ମାନେ ଜଣକୁ ଯଦି ଅତ୍ୟଧିକ ତୁମେ ମାନେ ପ୍ରଶଂସା କରୁଛ, ସେ କ'ଣ କହୁଛି? କହୁଛି ମୁଁ କେଉଁ ଗାଈର ଗୋବର, ମାନେ ନିଜକୁ କ'ଣ ଗୋଟେ ସାଧାରଣ ବ୍ୟକ୍ତି ଭାବରେ ସେ କ'ଣ ନା ନିଜକୁ ପରିଚୟ ଦେଉଛି। ଘଡ଼ିକିଏ ଘୋଡ଼ା ଛୁଟିବ, ମାନେ ଘନ ଘନ ପରିବର୍ତ୍ତନ। ମାନେ କ'ଣ ନା ସାଙ୍ଗେ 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 ଯେଉଁ ପରିବର୍ତ୍ତନ ହେଇଯାଉଛନ୍ତି, ଜଣେ ଜଣେ ନିଜର କଥାକୁ ସାଙ୍ଗେ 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 ପରିବର୍ତ୍ତନ କରନ୍ତିନି, ତାକୁ ଆମେ କ'ଣ ନା ଘଡ଼ିକିଏ ଘୋଡ଼ା ଛୁଟିବ। ଚଷୁ କୁଟିବା, ମାନେ ଅସାର କାର୍ଯ୍ୟ ଆମର କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ପୁରାଣ, ଶିକ୍ଷା, ସଂସ୍କୃତି ଓ ମନସ୍ତତ୍ଵର ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପୁରାଣ, ଶିକ୍ଷା, ସଂସ୍କୃତି, ମନସ୍ତତ୍ଵ ସୂଚକ ପାଞ୍ଚଟି ରୂଢ଼ିର ଅର୍ଥ ଲେଖ। ତାହେଲେ କ'ଣ ଲେଖିବାର ଉତ୍ତର? ନା ଅଘା ପରି ବଢ଼ିବା, ମାନେ ଶୀଘ୍ର ଶୀଘ୍ର ଯେଉଁଟା ବଢ଼ୁଛି, ବୃଦ୍ଧି ପାଉଛି, ତାକୁ ଆମେ ଅଘା ପରି ବଢ଼ିବା ବୋଲି କହିପାରିବା। ଅତି ଦର୍ପେ ହତ ଲଙ୍କା, ମାନେ ଗର୍ବ ହିଁ କ'ଣ ନା ପତନର କାରଣ। ତାପରେ ଉଆଁସି କନ୍ୟାକୁ ସାହାଡ଼ା ବର, ମାନେ ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳିଥାଏ। ମାନେ ତୁମେ ଯେତେ ଚେଷ୍ଟା କଲେ କ'ଣ ତୁମେ ପାଇପାରିବ? ତୁମ ଭାଗ୍ୟରେ ଯାହା ଅଛି ତୁମେ ତାହା ପାଇବ। ତ୍ରିଶଙ୍କୁ ଅବସ୍ଥା, ମାନେ ଅନିଶ୍ଚିତ ଅବସ୍ଥାକୁ ଆମେ ତ୍ରିଶଙ୍କୁ ଅବସ୍ଥା କହୁଛେ। ଷଣ୍ଢକୁ ଭାଗବତ, ମାନେ ଅବୁଝାକୁ କେବେ କ'ଣ ନା ଉପଦେଶ ଦେବା ଆମର ହେଉଛି କ'ଣ ନା ଷଣ୍ଢକୁ ଭାଗବତ। ଏଇଭଳି ଟାଇପ୍ର ଆପଣଙ୍କର 5 ମାର୍କିଆଟି କ'ଣ ନା ମୁଁ ଛଅଟା ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ଯଦି 5 ମାର୍କିଆ ଏଇଭଳି ଛଅଟା କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଆଜିର ଏଇ ଭିଡ଼ିଓରେ, ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଯେଉଁ 5 ମାର୍କିଆ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ, ମାନେ ଫରଗେଟ୍ କରନ୍ତୁ ନାହିଁ। ତା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।